ବର୍ତ୍ତମାନ ଶିକ୍ଷକ ଛାତ୍ରଛାତ୍ରୀ ମହାମିଳନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ମୁଁ ପ୍ରଥମ ବ୍ୟାଚର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସର୍ବପ୍ରଥମେ ଆମର ଆଞ୍ଚଳିକ କାଶୀନାଥ ହାଇସ୍କୁଲ ଜାଙ୍ଗିଡ଼ର ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ ସଦର ମଞ୍ଚ ପାଖକୁ ନେଇ ଆସିବେ ପିଲାମାନେ। ବର୍ତ୍ତମାନ ବିଦ୍ୟାଳୟର ଇଂରାଜୀ ଶିକ୍ଷକ ଶ୍ରୀ ଚୁନିଲାଲ ବିଶ୍ୱାଳଙ୍କୁ ଅନୁରୋଧ କରିବି, ସେ ନିଜର ଆସନ ଗ୍ରହଣ କରିବେ। ବର୍ତ୍ତମାନ ବିଦ୍ୟାଳୟର ଗଣିତ ଶିକ୍ଷକ ରେସପେକ୍ଟେଡ ଦିଲୀପ କୁମାର ଶର୍ମାଙ୍କୁ ଅନୁରୋଧ କରିବି, ସେ ନିଜର ଆସନ ଗ୍ରହଣ କରିବେ। ବର୍ତ୍ତମାନ ବିଦ୍ୟାଳୟର ଶିକ୍ଷକ ଶ୍ରୀ ରାଧେଶ୍ୟାମ ବାବୁଙ୍କୁ ଅନୁରୋଧ କରିବି, ନିଜର ଆସନ ଗ୍ରହଣ କରିବେ। ବର୍ତ୍ତମାନ ଶ୍ରୀ ଚରଣ ଧର ଶିକ୍ଷକଙ୍କୁ ଅନୁରୋଧ କରିବି, ସେ ଆସି ନିଜର ଆସନ ଗ୍ରହଣ କରିବେ। ବର୍ତ୍ତମାନ ଶିକ୍ଷକ ଶ୍ରୀ ଉମାକାନ୍ତ ପ୍ରଧାନଙ୍କୁ ଅନୁରୋଧ କରିବି, ସେ ଆସି ନିଜର ଆସନ ଗ୍ରହଣ କରିବେ। ବର୍ତ୍ତମାନ ଆମ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ କୌସ୍ତବ କର୍ଣ୍ଣଙ୍କୁ ଅନୁରୋଧ କରିବି, ସେ ଆସି ନିଜର ଆସନ ଗ୍ରହଣ କରିବେ। ବର୍ତ୍ତମାନ ଆମ ସ୍କୁଲର ପିଟି ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଗଡ଼ତିଆଙ୍କୁ ଅନୁରୋଧ କରିବି, ଆସି ନିଜର ଆସନ ଗ୍ରହଣ କରିବେ। ଆମ ବିଜ୍ଞାନ ଶିକ୍ଷକ ଡିଗ୍ରୀ ଚରଣ ସାର୍ ଆସନ୍ତୁ, ଆପଣଙ୍କ ପାଇଁ ଆସନ ବର୍ତ୍ତମାନ ସୁଦ୍ଧା ଖାଲି ଦେଇଛି। ଆମ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଯେଉଁମାନେ ବର୍ତ୍ତମାନ ଆମ ସ୍କୁଲରେ ନାହାନ୍ତି, ସେମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ସୁରେଶ ଭୋଇ ଯଦି ଅଛନ୍ତି, ତାହେଲେ ଦୟାପୂର୍ବକ ଆସନ ପାଖକୁ ଆସିବେ। ସାର୍ ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ଗଡ଼ତିଆ ଆମର ସାଂସ୍କ୍ରିଟ ଟିଚର ଥିଲେ ପ୍ରଥମ 2888 ମସିହାରେ, ତାଙ୍କୁ ଅନୁରୋଧ କରିବି, ଯଦି ଅଛନ୍ତି ପ୍ଲିଜ ଷ୍ଟେଜ ପାଖକୁ ଆସିବେ। ଆମ ହାଇସ୍କୁଲକୁ ଆସିବା ପୂର୍ବରୁ ଯେଉଁମାନେ ଆମକୁ ହାଇସ୍କୁଲକୁ ପଠାଇଥିଲେ, ଆମ ପ୍ରାଇମେରୀ ସ୍କୁଲର ଶ୍ରୀଯୁକ୍ତ ଧୋବା ଭୋଇ ସାର୍ଙ୍କୁ ଅନୁରୋଧ କରିବି, ସେ ଆସି ଆସନ ଗ୍ରହଣ କରିବେ। କାଶୀନାଥ ଟ୍ରଷ୍ଟ ଫଣ୍ଡ ଏମଇ ସ୍କୁଲର, କାଶୀନାଥ ଟ୍ରଷ୍ଟ ଫଣ୍ଡ ଏମଇ ସ୍କୁଲର ପୂର୍ବତନ ଶିକ୍ଷକ ସୁଦର୍ଶନ ସାହୁ, ଯାହାଙ୍କ ଉଦ୍ୟମରେ, ଯାହାଙ୍କ ମୂଳଦୁଆରେ ଏହି ହାଇସ୍କୁଲର ମୂଳଭିତ୍ତି ସ୍ଥାପିତ ଥିଲା, ତାଙ୍କୁ ଅନୁରୋଧ କରିବି, ଆସି ଆସନ ଗ୍ରହଣ କରିବେ।
ହୀରେଶ୍ୱର ଭୋଇ, ବଡ଼ ଭାଇ, ଆସି ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ହୀରେଶ୍ୱର ସାହୁ, ହୀରେଶ୍ୱର ସାହୁ। ଆମ ହାଇସ୍କୁଲର କ୍ଲର୍କ ଶ୍ରୀଯୁକ୍ତ ଶ୍ରୀବତ୍ସ ପ୍ରଧାନ, ତାଙ୍କୁ ଅନୁରୋଧ କରିବି ଆସି ଆମର ଆସନ ଗ୍ରହଣ କରନ୍ତୁ। ଆମର ଅଫିସ ଷ୍ଟାଫ, ଆମ ହାଇସ୍କୁଲର ଅଫିସ ଷ୍ଟାଫ ଶ୍ରୀଯୁକ୍ତ ଶ୍ରୀକର ସାହୁ ଏବଂ ଶ୍ରୀ ଅନ୍ତର୍ଯାମୀ ଭୋଇ, ଶ୍ରୀକର ସାହୁ ଏବଂ ଅନ୍ତର୍ଯାମୀ ଭୋଇ, ତାଙ୍କୁ ଅନୁରୋଧ କରିବି ଆସି ଆସନ ଗ୍ରହଣ କରନ୍ତୁ।
ନି ଧା ନି ପା ଧା ମା ରେ ଗା ପା ମା ଧା ମା ରେ ଗା ପା ମା। ଗାଉଥିବି ଜୟ ଘୋଷ ପୁରାଅ ମା ମୋ ମାନସ, ଶ୍ୱେତ ପଦ୍ମାସିନୀ ମରଳ ବାହିନୀ, ଶ୍ୱେତ ପଦ୍ମାସିନୀ ମରଳ ବାହିନୀ, ଦିଅ ଦିଅ ମାଗୋ ଥରେ ଶୁଭ ଆଶିଷ, ଭଗବତୀ ଉଡ଼ାଅ ତୋହରି ଯଶ, ଭଗବତୀ ଉଡ଼ାଅ ତୋହରି ଯଶ। ଗାଉଥିବି ଜୟ ଘୋଷ ପୁରାଅ ମା ମୋ ମାନସ। ଦେହରଥେ ବୀଣା ପାଣି ତୁମେ ହୋଇଣ ସାରଥି, ଶୃଙ୍ଖଳିତ କର ମନ ଦେଇ ତୁମ ଦିବ୍ୟ ଜ୍ୟୋତି। ଦେହରଥେ ବୀଣା ପାଣି ତୁମେ ହୋଇଣ ସାରଥି, ଶୃଙ୍ଖଳିତ କର ମନ ଦେଇ ତୁମ ଦିବ୍ୟ ଜ୍ୟୋତି। ଏତିକି ମାଗୁଣି ମାଗୋ ଗୋସାମଣି, ଏତିକି ମାଗୁଣି ମାଗୋ ଗୋସାମଣି, ପୂର୍ଣ୍ଣ କର ଥରେ ମୋର ଏହି ମାନସ, ଭଗବତୀ ଉଡ଼ାଅ ତୋହରି ଯଶ, ଭଗବତୀ ଉଡ଼ାଅ ତୋହରି ଯଶ। ଗାଉଥିବି ଜୟ ଘୋଷ ପୁରାଅ ମା ମୋ ମାନସ। ତୋହ ବିନେ ଅପୂରିତ ଏ ମୋର ଟିକି ମନ, ବିଦ୍ୟାଦାତ୍ରୀ ବିଦ୍ୟା ଦିଅ ସାର୍ଥକ ହେଉ ଜୀବନ। ତୋହ ବିନେ ଅପୂରିତ ଏ ମୋର ଟିକି।
ତଥା ଉପଢୌକନ ପ୍ରଦାନ କରି ସମ୍ମାନିତ କରିବେ।
ବ୍ୟାଚର ବଡ଼ ଭାଇ ଏବଂ ଭଉଣୀମାନେ ଆସି ସାର୍ମାନଙ୍କ ସହିତ ଫଟୋ ହେବାର ସୌଭାଗ୍ୟ ଉଠେଇ ସାରିଛନ୍ତି। ତାପରେ ଅଛି ଆମମାନଙ୍କର ପାଲି। ବାକି ଯେତେ ସବୁ ବ୍ୟାଚ୍ ରହିଲା, ସମସ୍ତେ ଆସି ଏଇଠାରେ ସାର୍ମାନଙ୍କ ସହିତ ଫଟୋ ହେବା। ଯେଉଁମାନେ ନିଜର ପରିବାର ସହିତ ଆସିଛନ୍ତି, ସେମାନେ ମଧ୍ୟ ଆସି ଷ୍ଟେଜ ଉପରକୁ ସାର୍ମାନଙ୍କ ସହିତ ସୌଭାଗ୍ୟ ଉଠେଇବା। ତ ଏଇଥିପାଇଁ ସମସ୍ତେ ପ୍ରସ୍ତୁତି ହେବା ପାଇଁ ଆମେ କିଛି ସମୟର ବ୍ରେକ୍ ନେଉଛୁ, କାହିଁକି ନା ଏ ସାମ୍ନା ପଟରେ ଯେଉଁ ଟେଣ୍ଟ ଲଗାହେଇଛି, ତାର ଦ୍ୱାରା ପଛରେ ଥିବା ଦର୍ଶକମାନଙ୍କୁ ଅସୁବିଧା ହେଉଛି। ମାତ୍ର 5-10 ମିନିଟ୍ ଭିତରେ ଏହାକୁ ଖୋଲି ଅଲଗେଇ ଦେବାର ବ୍ୟବସ୍ଥା କରୁଛୁ। ଧୈର୍ଯ୍ୟର ସହିତ ଆପଣମାନେ ବସିଯାଆନ୍ତୁ ଏବଂ ପ୍ରତି ବ୍ୟାଚରୁ ଆସି ଏଠାରେ ସାର୍ମାନଙ୍କ ସହିତ ଫଟୋ ହେବା ପାଇଁ ପ୍ରସ୍ତୁତି ହୋଇଯାଆନ୍ତୁ।
ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ଟିକେ କାର୍ଯ୍ୟକ୍ରମକୁ ବେଗରେ ନେବାକୁ ଚାହୁଁଛୁ। ଚତୁର୍ଥ ବ୍ୟାଚ୍। ଆମ ଶିକ୍ଷକ ଚୁଙ୍ଗିଲାଲ ବିଶ୍ୱାଳଙ୍କୁ ପ୍ରଦାନ କରିବେ ଆମ ଛାତ୍ର ସଂସଦ ତରଫରୁ ଚୁଙ୍ଗିଲାଲ ବିଶ୍ୱାଳ। ମଞ୍ଚ ନିକଟକୁ ଆସିଯାଆନ୍ତୁ। ସପ୍ତମ ଦଳ ନବମ ବ୍ୟାଚ୍ 1999 ଦେବେ, ଉପଢୌକନ ଦେବେ, ପ୍ରଦାନ କରିବେ। ଦଶମ ବ୍ୟାଚ୍ 2000 ବ୍ୟାଚ୍, 2000 ମସିହା ମେଟ୍ରିକ ବ୍ୟାଚ୍, ଅକ୍ଷୟ ଭୁଏ, ଅକ୍ଷୟ ଭାଇଙ୍କ ସାଥିରେ ପଢୁଥିବା ବ୍ୟାଚ୍।
ସେମାନେ ବର୍ତ୍ତମାନ କରିବେ ଅଷ୍ଟମ ବ୍ୟାଚ୍ ଅରବିନ୍ଦ ଭୋଇ ଦଳ। ଅରବିନ୍ଦ ଭୋଇ ଦଳ ବର୍ତ୍ତମାନ ଆମ ଅଫିସ ଷ୍ଟାଫ। ଏକ ଅଭିନବ ସମ୍ବର୍ଦ୍ଧନା। 2000 ଆମ ହାଇସ୍କୁଲର ପୂର୍ବତନ କ୍ଲାର୍କ କ୍ଷୀରେଶ୍ୱର ସାହୁଙ୍କୁ ସମ୍ବର୍ଦ୍ଧନା ଦେବେ। କ୍ଷୀରେଶ୍ୱର ସାହୁଙ୍କୁ ହେଉଛନ୍ତି ଝସକେତନ ଭୋଇ, ତାଙ୍କୁ ମୁଁ ନିବେଦନ କରିବି ଷ୍ଟେଜ ଉପରକୁ ଆସନ୍ତୁ। ଝସକେତନ ଭୋଇ। ଅଭିନୟ କରିବେ, ଡ୍ୟାନ୍ସ ନୃତ୍ୟ କରିବେ ସେମାନେ ପେଣ୍ଟିଂ ପାଇଁ ପେଣ୍ଟିଂ ଗୃହକୁ ଜଲ୍ଦି ଶୀଘ୍ର ଚାଲିଯାଆନ୍ତୁ, ଅତି ଶୀଘ୍ର, କାହିଁକି ଏହା ପରେ ପରେ ଆମ ଡ୍ୟାନ୍ସ ଆଉ ଡ୍ରାମା କାର୍ଯ୍ୟକ୍ରମ ଆରମ୍ଭ ହେବ। ସେ ଷ୍ଟେଜ ପାଖକୁ ଆସନ୍ତୁ। ଯେ କି ଆମ 1991 ବ୍ୟାଚରେ ପ୍ରଥମ କରି ପ୍ରଥମ ସ୍ଥାନ ଗ୍ରହଣ କରି ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲେ ବରୁଣ ସିଂଙ୍କୁ ନିମନ୍ତ୍ରଣ କରିବି, ସେ ମଧ୍ୟ ମଞ୍ଚ ନିକଟକୁ ଆସନ୍ତୁ। ଅନୁରୋଧ କରିବି ସେ ମଧ୍ୟ ଷ୍ଟେଜ ଉପରକୁ ଆସନ୍ତୁ। ଯଦି ସେ ନାହାନ୍ତି, ତାଙ୍କ ଘରର କେହି କୋଇ ଜଣେ ବଡ଼ ଭଉଣୀ ଅଛନ୍ତି କି ସାନ ଭଉଣୀ ଅଛନ୍ତି, ସେ ମଧ୍ୟ ଏଠାକୁ ଆସିବାକୁ ଅନୁରୋଧ। ତାପରେ ମୁଁ ନିମନ୍ତ୍ରଣ କରିବି ଆମ ବିଦ୍ୟାଳୟର ଏକ ଗୌରବ ଦୁଇ ଜଣଙ୍କୁ, ଯେ କି ବଡ଼ ବଡ଼ ପଦ ପଦବୀରେ ରହି ବର୍ତ୍ତମାନ ଆମର ବିଦ୍ୟାଳୟକୁ ଗୌରବାନ୍ୱିତ କରୁଛନ୍ତି। ସେ ହେଉଛନ୍ତି ସୁଧାଂଶୁ ଶେଖର ମିଶ୍ର, ପିଠାବଡଲ, OES, Odisha education ସର୍ଭିସରେ ସେ ବର୍ତ୍ତମାନ କାର୍ଯ୍ୟରତ। ସୁଧାଂଶୁ ଶେଖର ମିଶ୍ର ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛୁ। ଆଉ OAS, Odisha administrative ସର୍ଭିସରେ କାର୍ଯ୍ୟରତ ଗିରିଜା ସୋହେଲାଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ, ସେ ମଧ୍ୟ ଷ୍ଟେଜ ଉପରକୁ ଆସନ୍ତୁ। ଗିରିଜା ସୋହେଲା ଯଦି ନାହାନ୍ତି, ତାଙ୍କ ପାଇଁ ବଡ଼ ଭଉଣୀ କିମ୍ବା ସାନ ଭଉଣୀ କିମ୍ବା ଭାଇ ଯେ କେହି ବି ଅଛନ୍ତି, ସେ ମଧ୍ୟ ଷ୍ଟେଜ ଉପରକୁ ଆସିପାରିବେ। 2008, ତାପରେ 2008 ବିକାଶ ସାହୁ, ବିକାଶ ସାହୁ ଦଳ, ବିକାଶ ସାହୁ, ଆଲାଦିନ ଅଞ୍ଜଳି ଭୁଏ, ବି ବିଜୟଲକ୍ଷ୍ମୀ, ବି ଲାବଣ୍ୟ, ନିବେଦିତା। ଆମ ବିଦ୍ୟାଳୟର ଗୌରବ ସୁଧାଂଶୁ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦେବେ। ବଡ଼ ଭଉଣୀ ଆସିଛନ୍ତି, ତାଙ୍କୁ ଆମେ ତାଙ୍କର ଟ୍ରଫି ଆଉ ସମ୍ବର୍ଦ୍ଧନାର ଯେଉଁ ଉପଢୌକନଟି ପ୍ରଦାନ କରିବୁ। ସୀମାଙ୍କ ବଡ଼ ଭଉଣୀ, ଯିଏକି ଆମ ହାଇସ୍କୁଲର ସବୁଥିରୁ ଟପ୍ ନମ୍ବର ରଖିଛନ୍ତି। 2010, ଅଚ୍ୟୁତ ବଂଶର, ଅନିଲ କୁମାର ଭୁଏ, ଅନୁପ କୁମାର ଶର୍ମା, ଅରବିନ୍ଦ ପ୍ରଧାନ, ବବଲି ଧର, ବେଦବ୍ୟାସ କଣ୍ଟା। କେତନ ଭୋଇ ଜାଞ୍ଜେଡ଼, ପ୍ରଥମ ବ୍ୟାଚ୍, ପ୍ରଥମ student of the school, the first student। ବିଦ୍ୟାଳୟ ଜଣେ ଗୌରବ, OAS, Odisha administrative ସର୍ଭିସରେ କାମ କାର୍ଯ୍ୟରତା। ତାଙ୍କର ଉପଢୌକନ ଆଉ ଟ୍ରଫିକୁ ତାଙ୍କ କାକା ଗ୍ରହଣ କରିବେ। ମଞ୍ଚ ଉପରକୁ ଆସି ତାଙ୍କର ଟ୍ରଫି ଆଉ ଉପଢୌକନ ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। 2011 ଦଳ। ଥିଲେ ସୀମା ଖଡ଼ିଆ। 2012 ଦଳ। ଏକ ଏମିତି ବ୍ୟକ୍ତି ଯିଏକି ରୌପ୍ୟ ଜୟନ୍ତୀର ଏକ ସ୍ୱପ୍ନ ଦେଖିଥିଲେ, ଆଉ ସେ ହେଉଛନ୍ତି ସମସ୍ତ ଆୟୋଜନର ଏକ ମୁଖ୍ୟ କର୍ଣ୍ଣଧାର ଏ ଜୟନ୍ତୀର ଶ୍ରୀଯୁକ୍ତ ସୁରେନ୍ଦ୍ର ବିଶି। ସୁରେନ୍ଦ୍ର ବିଶିଙ୍କୁ ନିମନ୍ତ୍ରଣ କରୁଛି ଷ୍ଟେଜ ପାଖକୁ ଆସିବା ପାଇଁ, ଷ୍ଟେଜ ଉପରକୁ ଆସିବା ପାଇଁ। ତା ସହିତ ଏ ରୌପ୍ୟ ଜୟନ୍ତୀରେ ନିଜ ହୃଦୟ ଭିତରୁ ନିଜମାନେ ଆମ ଏଇ ରୌପ୍ୟ ଜୟନ୍ତୀର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ଲେଖୁ ସାହୁଙ୍କୁ ଟ୍ରଫି ଆଉ ପ୍ରଦାନ କରିବେ।
ପ୍ରଥମ ଥର 136 ଜଣ ଅଛନ୍ତି ଏଇ ନବମ ଶ୍ରେଣୀରେ। ତାଙ୍କ ପାଇଁ ଏକ କରତାଳି ହେଇଯାଉ। 136 ଜଣ।
ସ୍କୁଲ ଯେତେବେଳେ ସ୍ଥାପନ ହେଲା, ସେତେବେଳେ ଆମ ନୋଡାଲ ଏମଇ ସ୍କୁଲର ଜଣେ ଶିକ୍ଷକ ଥିଲେ।
ମୁଁ ଅନୁରୋଧ କରୁଛି ଯେ ସେମାନେ ଭଲ ଭାବରେ ପାଠ ପଢ଼ି
ବାଲ୍ୟ ଶିଶୁ ହୋଇ ସ୍କୁଲ ଯାଇଥିଲି, ଜାଣିନଥିଲି ମୁଁ କିଛି। ପାଠ ପଢ଼ିବାର କାରଣ କ'ଣ ମୁଁ ତୋ ପାଖେ ଆସି ବୁଝିଛି। ଶୈଶବ ଜୀବନ କଟିଗଲା ମୋର ବାଲି ଧୂଳି ଘର ଖେଳି। ହାଇସ୍କୁଲ ଜୀବନ ଆରମ୍ଭ ହେବାରୁ ପାଠର ମହତ୍ଵ ବୁଝିଲି। ହେ ପ୍ରିୟ ହାଇସ୍କୁଲ, ଶିଖେଇ ଦେଲୁ ତୁ ଭବିଷ୍ୟତ ଚିନ୍ତାଧାରା। ତୋ ପାଠାଗାରରେ ପାଠ ପଢ଼ି ମୁହିଁ ବୁଝିଲି ଜଗତ ସାରା। ଶିକ୍ଷକ ଦେଇଥିବା ଜ୍ଞାନ ଭୁଲି ପାରିବିନି କେବେ। ତାଙ୍କ ଆଶୀର୍ବାଦ ଜୀବନ ଧାରା ମୋ କଟିଯିବ ଦୁଃଖେ ସୁଖେ। ଧନ୍ୟବାଦ।
ତ ହାଇସ୍କୁଲରେ ଯେଉଁ ଅନୁଭୂତି ମୋର ଥିଲା, ସେଇଟା ସଂକ୍ଷେପରେ ମୁଁ ଟିକେ ବର୍ଣ୍ଣନା କରୁଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ, ପ୍ରକୃତିରେ ମୁଁ କହିବାକୁ ଗଲେ, ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଗୁରୁଙ୍କ ମାନେ ଶିକ୍ଷକଙ୍କ ସାମ୍ନାରେ ମୁଁ ଏ ପର୍ଯ୍ୟନ୍ତ ଗୋଟେ ଟିଚର, ବର୍ତ୍ତମାନ ବି ମୁଁ ଗୋଟେ ଟିଚର ଅଛି, ପ୍ରିନ୍ସିପାଲ ଅଛି।
सीखते हैं, जब अंधकार से दूर होते हैं तो सबसे पहले हमको गुरु ही उजियाला दिखाते हैं, हमारे अंधकारमय जीवन को उजाला बनाते हैं। अगर गुरु ना होते तो हम अंधकार की दुनिया में भटकते रहते। हमें ये अच्छाई सिखाते हैं, बुराई सिखाते हैं, जीने की राह दिखाते हैं, जीवन में सफल बनने की रास्ता दिखाते हैं। अगर जीवन भर हमारे ऊपर गुरुओं की परछाई रहे तो शायद कोई शिष्य अंधकार की राह में नहीं भटके। इसलिए हमको तहे दिल से इन लोगों को मान सम्मान, प्यार और सम्मान दिखाना चाहिए। Thank you, धन्यवाद।
ସଭା ଅନୁଷ୍ଠିତ ହେଇଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବି ହେଇଛି। ଆଉ ସେ ସବୁ କାର୍ଯ୍ୟକ୍ରମ ଭିତରୁ ଆଜି ଯେଉଁ ମହାମିଲନ କରାଗଲା, ଯେଉଁମାନେ ଟିକିଏ ବି ଆବେଗିକ ସ୍ତରରେ ରହନ୍ତି, ସେମାନେ ଅନୁଭବ କରିପାରିଥିବେ ଯେ କେତେ ସେଟା ହୃଦୟସ୍ପର୍ଶୀ, ଆବେଗପୂର୍ଣ୍ଣ ଆଉ କେତେ ଭକ୍ତିପୂର୍ଣ୍ଣ। ମୋର ପୂଜ୍ୟ ଗୁରୁବୃନ୍ଦ, ଏଇ କାଶୀନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଅନ୍ୟ ସହକାରୀ ଶିକ୍ଷକ ବୃନ୍ଦ, ଏଠାରେ ଉପସ୍ଥିତ ଜନସାଧାରଣ, ଅଭିଭାବକ ବୃନ୍ଦ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ମୋର କିଛି ଅନୁଭୂତି, ମୋର କିଛି ବକ୍ତବ୍ୟ ମୁଁ
କହିଦେବି ବୋଲି, ହେଲେ ଷ୍ଟେଜ୍ ଉପରକୁ ଆସିକି ସାର୍ମାନଙ୍କ ସାମ୍ନାରେ ଟିକେ ନର୍ଭସ୍ ଫିଲ୍ କରୁଛି। ତଥାପି ଯାହା ମନକୁ ଆସିବ କହିବି। ଏବେ ମୋ ସାମ୍ନାରେ ଗୋଟେ ମୋଠୁ ବଡ଼ ଭାଇ କହିକି ଗଲେ କି ମୁଁ ଖାଲି ପାଠ ପଢ଼ିଛି କେବଳ ଜ୍ଞାନ ଅର୍ଜନ କରିବା ପାଇଁ। ଆଉ ସେ କହିଲେ କି ସାଂସ୍କ୍ରିଟ ସାର୍ କହିଛନ୍ତି କି କେବଳ ପଇସା ଅର୍ଜନ କରିବା ପାଇଁ ନାଇଁ।
ଆଉ ମୋର ଛୋଟ ଛୋଟ ଭାଇ ବହେନମାନଙ୍କୁ ବି ମୋର ଜୁହାର, ମୋର ସ୍ନେହ। ଆଜି ବି ଗୋଟେ କଥା କହିବାର୍ ଲାଗି ଚାହୁଁଛେ। ଆମେ ହାଇସ୍କୁଲ ପର୍ଯ୍ୟନ୍ତ ପଢ଼ବାର୍ ଯାଏ ଆମକୁ କିଛି
ମୋର ବଡ଼ ଭାଇ ଭଉଣୀ ତ ସବୁ କଥା କହିଗଲେଣି। ମୁଁ ଖାଲି ଏତିକି କଥା କହିବି ଯେ ମୋର ଜନ୍ମ ହେବାର ଏକ ବର୍ଷ ପରେ ଏହି ବିଦ୍ୟାଳୟର ସ୍ଥାପନା ହେଇଛି, ଅର୍ଥାତ୍ 1928 ମସିହାରେ ସ୍ଥାପିତ ହେଇଛି, ଯେଉଁଥିରେ ମୋତେ ଏକ ବର୍ଷ ହେଉଥିଲା। କିନ୍ତୁ ଆଜି 2013 ମସିହାକୁ ଦେଖିଲେ ତାହା ଆକାଶ ପାତାଳ ଭଳି ଲାଗୁଛି। କିନ୍ତୁ ଏତିକିରେ ଆମେ ଜାଣିପାରିବା ଯେ ଆମ ବିଦ୍ୟାଳୟର ଶିକ୍ଷକ ତଥା ଛାତ୍ରଛାତ୍ରୀ ମଧ୍ୟରେ ଥିବା ସମ୍ପର୍କରେ ଆମେ ନିଜେ ବୁଝିପାରିବା। ଏତିକି କହି ମୁଁ ଆମ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀ ମଧ୍ୟରେ ଥିବା ସମ୍ପର୍କକୁ ମୁଁ ବର୍ଣ୍ଣନା କରୁଛି ଏବଂ ମୋର ଏକ୍ସପିରିଏନ୍ସ ବିଷୟରେ ଗୋଟେ କଥା କହିବି। ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲି, ମୋର ବଡ଼ ଭଉଣୀର ବାହାଘର ଥିଲା। ସେଥିପାଇଁ ମୁଁ ଦଶମ ଶ୍ରେଣୀର ପ୍ରଥମ ମାସେ ଦେଢ଼ ମାସ ଖଣ୍ଡେ ବିଦ୍ୟାଳୟରେ ପ୍ରାୟ ଅନୁପସ୍ଥିତ ରହିଥିଲି ଏବଂ ସେତେବେଳେ ତ ଏମିତି ଫ୍ରି ଆଣ୍ଡ